ସବୁଠାରୁ ବଡ଼ ଖବର, ଏପ୍ରିଲ 16ରେ ଲୋକସଭା ନିର୍ବାଚନ। ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ଭାଇରାଲ ହୋଇଛି। ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଚିଠି ଯାଇଛି। ଏପ୍ରିଲ 16 ସମ୍ଭାବ୍ୟ ନିର୍ବାଚନ ତାରିଖ ବୋଲି ଉଲ୍ଲେଖ ଅଛି। ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ତେବେ ନିର୍ବାଚନ ପ୍ରକ୍ରିୟା ସ୍ଥିର କରିବା ନେଇ ରେଫରେନ୍ସ ଡେଟ୍। ତେବେ ଦିଲ୍ଲୀ ନିର୍ବାଚନ ଅଧିକାରୀ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ କହିଛନ୍ତି କି ରେଫରେନ୍ସ ଡେଟ୍। ତେବେ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଏଭଳି ସ୍ପଷ୍ଟୀକରଣ ଆସିବା ପରେ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି ଏବଂ ଅଫିସରଙ୍କ ପାଇଁ ଦିଆଯାଇଛି ରେଫରେନ୍ସ ଡେଟ୍। ଚିଠି ଭାଇରାଲ ପରେ ଆସୁଛି ଫୋନ୍। ଇସିଆଇଙ୍କ ପକ୍ଷରୁ ଏହି ପ୍ରସ୍ତାବିତ ତାରିଖ ଦିଆଯାଇଛି। ଯେତେବେଳେ ନିର୍ବାଚନକୁ କେବେ ହେବ ନିର୍ବାଚନ, ଯେହେତୁ ଆଉ ନିର୍ବାଚନକୁ 2-3 ମାସ ବାକି ରହିଲା, କିନ୍ତୁ ଏକ୍ଜାକ୍ଟ ଡେଟ୍କୁ ନେଇ କେବେ ହେବ ତାକୁ ନେଇକି ଲୋକମାନଙ୍କ ଭିତରେ ଅନେକ କଳ୍ପନା ଜଳ୍ପନା ଯେତେବେଳେ ପ୍ରକାଶ ପାଇଛି। ଏପ୍ରିଲ 16ରେ ହେବ କି ଲୋକସଭା ନିର୍ବାଚନ? ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଯାଇଛି ଏହି ଚିଠି। ଏପ୍ରିଲ 16 ସମ୍ଭାବ୍ୟ ନିର୍ବାଚନ ତାରିଖ ବୋଲି ଉଲ୍ଲେଖ ଅଛି। ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ ଏବଂ ତାଙ୍କ କହିବା କଥା ଇଏ ହେଉଛି ଏକ ରେଫରେନ୍ସ ଡେଟ୍। ନିର୍ବାଚନ ପ୍ରକ୍ରିୟା ସ୍ଥିର କରିବା ନେଇ ଇଏ ହେଉଛି ଏକ ରେଫରେନ୍ସ ଡେଟ୍। ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ସ୍ପଷ୍ଟୀକରଣ ଏବଂ ଏଭଳି ସ୍ପଷ୍ଟୀକରଣ ଆସିବା ପରେ ବର୍ତ୍ତମାନ ସମୟରେ ପୁରାପୁରି ଦେଖିବା କି ଉଷ୍ମ ହେଉଛି ବାତାବରଣ। ଅଫିସରଙ୍କ ପାଇଁ ଦିଆଯାଇଛି ରେଫରେନ୍ସ ଡେଟ୍ ବୋଲି ସ୍ପଷ୍ଟୀକରଣ ରଖାଯାଇଛି ଏବଂ ଯେତେବେଳେ ଚିଠି ଭାଇରାଲ ହେଉଛି ଏବଂ ସେ ଚିଠିରେ ମଧ୍ୟ ନିଶ୍ଚିତ ଭାବରେ ଆମେ ତାକୁ ନେଇକି ଡିଟେଲ୍ସ ଆଲୋଚନା ମଧ୍ୟ କରିବା। ଯେତେବେଳେ ଚିଠି ଭାଇରାଲ ହେଉଛି ଏବଂ ରେଫରେନ୍ସ ଡେଟ୍କୁ ନେଇକି ଚର୍ଚ୍ଚା ହେଉଛି, ଏହାର ଭିତରେ ଅନେକ ଫୋନ୍ କଲ୍ ମଧ୍ୟ ଆସୁଛି। ଇସିଆଇଙ୍କ ପକ୍ଷରୁ ଏହି ପ୍ରସ୍ତାବିତ ତାରିଖ ଦିଆଯାଇଛି। ତ ଯେତେବେଳେ ଆକୁ ନେଇକି ଏପ୍ରିଲ 16ରେ ହେବ କି ଲୋକସଭା ନିର୍ବାଚନ, ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ଭାଇରାଲ। ଯେତେବେଳେ ଚିଠି ଭାଇରାଲ ହେଉଛି, ଅନେକ ଚର୍ଚ୍ଚା ସୃଷ୍ଟି ହେଉଛି। ତ ଅର୍ଥାତ୍ କହିପାରିବା ଖୁବ୍ ଶୀଘ୍ର ହେବାକୁ ଯାଉଛି ନିର୍ବାଚନ ଏବଂ ସବୁ ଦଳ ନିଜର ଷ୍ଟ୍ରାଟେଜି ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ଏଭଳି ବର୍ତ୍ତମାନ ସମୟରେ ତାରିଖକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି ଏବଂ ଏହା ଦିଗରେ ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ଚିଠି ଭାଇରାଲ ହେବା ପରେ ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଚିଠି ଯାଇଛି ଏବଂ ୟାର ଭିତରେ ସମ୍ଭାବ୍ୟ ତାରିଖ ଏପ୍ରିଲ 16 ବୋଲି ଉଲ୍ଲେଖ ଅଛି ଏବଂ ୟାକୁ ନେଇ ଦିଲ୍ଲୀ ନିର୍ବାଚନ ଅଧିକାରୀ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। ଯେତେବେଳେ ଚିଠି ଭାଇରାଲ ହେଉଛି, ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ ଏବଂ କହିଛନ୍ତି ଏହା ହେଉଛି ଗୋଟେ ରେଫରେନ୍ସ ଡେଟ୍। ତ ବର୍ତ୍ତମାନ ସମୟରେ ଦେଖିବା କି ଯେଉଁ ସ୍ପଷ୍ଟୀକରଣ ବର୍ତ୍ତମାନ ସମୟରେ ଆସିଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଅଜେଶ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଜେଶ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ତ ପ୍ରଶ୍ନ ଉଠୁଛି, ଏପ୍ରିଲ 16ରେ ହେବ କି ଲୋକସଭା ନିର୍ବାଚନ? ଯେତେବେଳେ ଏଭଳି ଚିଠି ଭାଇରାଲ ବର୍ତ୍ତମାନ ସମୟରେ ହେଉଛି ଏବଂ ୟାର ଭିତରେ କ'ଣ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନିର୍ବାଚନ, ଲୋକସଭା ନିର୍ବାଚନ କେବେ ହେବ ତାକୁ ନେଇ ଏବେ ଗୋଟେ ପ୍ରକାର ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି ଯେ କେବେ ହେବ ଲୋକସଭା ନିର୍ବାଚନ। ଡେଟ୍ ଦେଖିବେ ନିର୍ଦ୍ଧାରଣ ହୋଇନି, ତାରିଖ ଘୋଷଣା ହୋଇନି, କିନ୍ତୁ ଆକୁ ନେଇ ଅନେକ ସମୟରେ ଦେଖିବେ ଗୋଟେ ପ୍ରକାର ରାଜନୈତିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି, ଦେଶରେ ମଧ୍ୟ ରାଜନୈତିକ ମାହୋଲ ମଧ୍ୟ ଦେଖିବାକୁ ମିଳିଲାଣି। ୟାର ଭିତରେ ଦେଖିବେ ଯେଉଁ ଦିଲ୍ଲୀ ସିଓଙ୍କର ଏକ ଚିଠି ମଧ୍ୟ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ବଢ଼ିଛି। ଅର୍ଥାତ୍ ଏପ୍ରିଲ 16 ତାରିଖରେ ଯେ ଲୋକସଭା ନିର୍ବାଚନ ହେବ କି, ଅର୍ଥାତ୍ ଏହା ମଧ୍ୟ ଷ୍ଟାର୍ଟିଂ ଡେଟ୍ ହୋଇପାରେ କିମ୍ବା ଏଣ୍ଡ ଡେଟ୍ ମଧ୍ୟ ହୋଇପାରେ। ଅର୍ଥାତ୍ 16 ତାରିଖରୁ ନିର୍ବାଚନ ମଧ୍ୟ ଆରମ୍ଭ ହୋଇପାରେ କିମ୍ବା 16 ତାରିଖ ମଧ୍ୟ ନିର୍ବାଚନର ଶେଷ, ଅର୍ଥାତ୍ ଯେତିକି ଫେଜ୍ ହେବ ତାର ମଧ୍ୟ ଶେଷ ପର୍ଯ୍ୟାୟ ନିର୍ବାଚନ ହୋଇପାରେ। ତେଣୁ ଏହା ଗୋଟେ ରେଫରେନ୍ସ ଡେଟ୍ ଭାବେ ଯେହେତୁ ନିଆଯାଇଛି ଯେ ଏପ୍ରିଲ 16 ତାରିଖ ଏଇଟା ଗୋଟେ ରେଫରେନ୍ସ ଡେଟ୍ ବୋଲି ମଧ୍ୟ କୁହାଯାଇଛି। ଏ ଯେଉଁ ସିଓ ଯେଉଁ ଚିଠି ଲେଖିଛନ୍ତି, ଦିଲ୍ଲୀ ସିଓ, ତାଙ୍କର ଯେଉଁ ଏନସିଟି ଦିଲ୍ଲୀର 11ଟି ଡିଓ ମାନଙ୍କୁ, ସବୁ ଡିଓ ମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ଅର୍ଥାତ୍ ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ଚିଠି ଲେଖିଛନ୍ତି, ତାଙ୍କର ପ୍ରସ୍ତୁତି ବାବଦରେ ଯେଉଁ ଆଡମିନିଷ୍ଟ୍ରେଟିଭ ପ୍ରିପାରେସନ ବାବଦରେ ଅବଗତ କରିବାକୁ କହିଛନ୍ତି। ଯେହେତୁ ଚିଠିରେ ଉଲ୍ଲେଖ ରହିଛି କି ଯେହେତୁ 16 ତାରିଖ ଗୋଟେ ରେଫରେନ୍ସ ଡେଟ୍ ଭାବେ ନିଆହେଇଛି, ତେଣୁ ଏହାକୁ ନେଇ ଚର୍ଚ୍ଚା ବଢୁଛି ଯେ 16 ତାରିଖକୁ ନେଇ କିଛି ପ୍ଲାନ୍ ହେଉଛି କି। ଆପଣ ଦେଖିବେ ଏହାପରେ ଯେତେବେଳେ ଅନେକ ସମୟରେ ଏଇ ଯେଉଁ ଚିଠି ଭାଇରାଲ ପରେ ଯେଉଁ ଫୋନ୍ କଲ୍ ମଧ୍ୟ ଆସୁଥିଲା, ତାକୁ ନେଇ ମଧ୍ୟ ସିଓ ଦିଲ୍ଲୀ ଏକ ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି କି ଯେ 16 ତାରିଖ ଗୋଟେ ରେଫରେନ୍ସ ଡେଟ୍ ଭାବେ ଦିଆଯାଇଛି, ଇସିଆଇ ପକ୍ଷରୁ ଏହାକୁ ଯେହେତୁ ରେଫରେନ୍ସ ଡେଟ୍ ଭାବେ ଦିଆଯାଇଛି, ତେଣୁ ସେ ନେଇ ଅଧିକାରୀମାନଙ୍କୁ ଚିଠି ଲେଖାଯାଇଛି। ସିଓ ଏ ନେଇ ସବୁ ଡିଓ ମାନଙ୍କୁ ଚିଠି ଲେଖିଛନ୍ତି, ଅର୍ଥାତ୍ ପ୍ରସ୍ତୁତି ବାବଦରେ ଏକ ଗୋଟେ ରେଫରେନ୍ସ ଡେଟ୍ ରଖାଯାଇଛି, ସେଇ ଡେଟ୍କୁ ଆଖି ଆଗରେ ରଖି ସମସ୍ତେ ମଧ୍ୟ ତାଙ୍କର ଯେଉଁ ପ୍ରଶାସନିକ ପ୍ରସ୍ତୁତି ରହିଛି ତାକୁ ମଧ୍ୟ କରିବେ। କିନ୍ତୁ ଏଇଠି ଆପଣ ଦେଖନ୍ତୁ, 16 ତାରିଖ ଯେହେତୁ ଗୋଟେ ଆଲୋଚନା ଏଇଥିପାଇଁ ମଧ୍ୟ ବଢ଼ିବାକୁ, ଯେହେତୁ ଡେଟ୍ ସ୍ଥିର ହୋଇନାହିଁ, ଡେଟ୍ ଘୋଷଣା ହୋଇନାହିଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ, ଯେହେତୁ ଏଟା ଭାଇରାଲ ଚିଠିକୁ ନେଇ ଏତେ କଥା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ୟାର ଭିତରେ ଯେତେବେଳେ ରେଫରେନ୍ସ ଡେଟ୍ କଥା କୁହାଯାଉଛି, ତେଣୁ ଆଗକୁ ଆପଣ ଦେଖନ୍ତୁ 2019 କଥା ଆପଣ ଯଦି ଦେଖିବେ, ସେତେବେଳେ ମଧ୍ୟ ମାର୍ଚ୍ଚ 10ରେ ନିର୍ବାଚନ ତାରିଖ ଘୋଷଣା ହୋଇଥିଲା। ଅର୍ଥାତ୍ ଦେଖିବେ ଯେଉଁ 7ଟି ଫେଜ୍ରେ ଲୋକସଭା ନିର୍ବାଚନ ହୋଇଥିଲା ତା ଥିଲା ଏପ୍ରିଲ 11ରୁ ମେ 19 ତାରିଖ। ଅର୍ଥାତ୍ ଏଇ ଯେଉଁ 7ଟି ପର୍ଯ୍ୟାୟ ହେଇଥିଲା, ଏପ୍ରିଲ 11 ତାରିଖରୁ ନିର୍ବାଚନ ଆରମ୍ଭ ହୋଇଥିଲା ଏବଂ ମେ 19 ତାରିଖ ଥିଲା ଶେଷ ପର୍ଯ୍ୟାୟ ନିର୍ବାଚନ। ଅର୍ଥାତ୍ 7ଟି ପର୍ଯ୍ୟାୟ ୟାରି ଭିତରେ ମଧ୍ୟ ହୋଇଥିଲା। ତେଣୁ ଯେତେବେଳେ 16 ତାରିଖ ଯେତେବେଳେ ଏଥର କୁହାଯାଉଛି, କାରଣ ଆପଣ ଦେଖିବେ ପୂର୍ବରୁ ଆଗୁଆ ନିର୍ବାଚନ କଥା ମଧ୍ୟ ଚର୍ଚ୍ଚା ହେଉଥିଲା, ତା ଭିତରେ ଗୋଟେ ପ୍ରସ୍ତୁତି ମଧ୍ୟ ଜୋର ଧରିଥିଲା। ଏବେ ଗୋଟେ ଦେଶର ନିର୍ବାଚନ ମାହୋଲ ଦେଖିବେ, ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ରାଜ୍ୟକୁ ମଧ୍ୟ ଇସିଆଇ ମଧ୍ୟ ଗସ୍ତ କରୁଛନ୍ତି, ସମୀକ୍ଷା ମଧ୍ୟ କରୁଛନ୍ତି, ପ୍ରଶାସନିକ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରୁଛନ୍ତି। ୟାର ଭିତରେ ଓଡ଼ିଶା ଆସିବେ ବୋଲି ମଧ୍ୟ କୁହାଯାଉଛି, ଏଇ ସପ୍ତାହ ଶେଷକୁ ମଧ୍ୟ ଆସିପାରନ୍ତି।
ଆନ୍ଧ୍ରରେ ଯେହେତୁ ବିଧାନସଭା ନିର୍ବାଚନ ଅଛି, ସେଠିକି ମଧ୍ୟ ଯାଇସାରିଲେଣି। ୟାର ଭିତରେ 11 ତାରିଖ ଆପଣ ଦେଖିବେ ସବୁ ସିଓ ମାନଙ୍କୁ ଡାକି ମଧ୍ୟ ଆଲୋଚନା ମଧ୍ୟ କରିଥିଲେ ଏବଂ ଏକ ନିର୍ବାଚନ ପ୍ରସ୍ତୁତି ବାବଦରେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଅର୍ଥାତ୍ ଏଇ ଜାନୁଆରୀ 11 ତାରିଖରେ ଦିଲ୍ଲୀରେ କେନ୍ଦ୍ର ନିର୍ବାଚନ ଆୟୋଗ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏଇ ସବୁ ପ୍ରକାର ପ୍ରସ୍ତୁତି ଭିତରେ ଯେତେବେଳେ ଚିଠିଟି ଭାଇରାଲ ହେଉଛି ଏବଂ 16 ତାରିଖ ଗୋଟେ ଟେଣ୍ଟାଟିଭ ଡେଟ୍ ରଖାଯାଉଛି ଏବଂ ଏ ଯୋଉ
ନିଶ୍ଚିତ ଭାବରେ 16 ତାରିଖ ଯେତେବେଳେ ଅଜୟ, ସେଇ 16 ତାରିଖ ଇଏ ହେଉଛି ସେହି ଚିଠି ଆମେ ଆମ ଦର୍ଶକମାନଙ୍କୁ ଟିକେ ଦେଖାଉଛୁ। ଇଏ ହେଉଛି ସେହି ଚିଠି ଯେଉଁ ଚିଠି ଭାଇରାଲ ହୋଇଛି, ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଯାଇଛି ଏହି ଚିଠି। ଆମେ ମଧ୍ୟ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ଏପ୍ରିଲ 16 ସମ୍ଭାବ୍ୟ ନିର୍ବାଚନ ତାରିଖ ବୋଲି ଉଲ୍ଲେଖ ହୋଇଛି ଏବଂ ଦିଲ୍ଲୀ ନିର୍ବାଚନ ଅଧିକାରୀ ଏ ଦିଗରେ ସ୍ପଷ୍ଟୀକରଣ ରଖିଛନ୍ତି। ଅଜୟ, ଆପଣ ଯେମିତି କହୁଥିଲେ ପୂର୍ବରୁ ଦେଖିବେ କି ଇଲେକ୍ସନକୁ ନେଇକି, ନିର୍ବାଚନକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ତ ଆଗୁଆ ନିର୍ବାଚନ ହୋଇପାରେ କି? 2019ର ଆପଣ ମଧ୍ୟ ଏକ୍ଜାମ୍ପଲ ଦେଉଥିଲେ। ଯେତେବେଳେ ଏଇ ଯେଉଁ ଏପ୍ରିଲ 16 ଲୋକମାନଙ୍କ ଭିତରେ ଅନେକ ଦେଖିବାକୁ ଆଲୋଚନା ହୋଇଛି, ରାଜନୈତିକ ଦଳ ମଧ୍ୟ ଅନେକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲେଣି କେବେ ହେବ ନିର୍ବାଚନ। ଯଦି ଆମେ ଜାଣିଛେ 2-3 ମାସ ଭିତରେ ନିର୍ବାଚନ ହେଉଛି, କିନ୍ତୁ ଏଇ ଯେଉଁ ଡେଟ୍କୁ ନେଇକି ପର୍ଟିକୁଲାରଲି ଏପ୍ରିଲ 16 ନିର୍ବାଚନ ଆରମ୍ଭ ହୋଇପାରେ ନା ଶେଷ ହୋଇପାରେ, ତାକୁ ନେଇକି ଏକ ପ୍ରକାର ମଧ୍ୟ ଚର୍ଚ୍ଚା ହେଉଛି ଏବଂ ବାତାବରଣ ମଧ୍ୟ ଉଷ୍ମ ହେଲାଣି।
ଦେଖନ୍ତୁ, ବର୍ତ୍ତମାନ ଦେଶରେ ରାଜନୈତିକ ବାତାବରଣ ଉଷ୍ମ ହେଉଛି। ୟାର ଭିତରେ ଯେଉଁ ଟେଣ୍ଟାଟିଭ ଡେଟ୍ ରହିଛି, କିନ୍ତୁ ତା ଭିତରେ ଆପଣ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି ଯଦି ଦେଖିବେ, ଏକଥା ମଧ୍ୟ ଦେଖିବେ ପାଦେ ମଧ୍ୟ ପ୍ରସ୍ତୁତିକୁ ଆଗକୁ ବଢ଼ାଉଛି ବା ଏଇ ଯେଉଁ ଚର୍ଚ୍ଚାକୁ ଆଗକୁ ବଢ଼ାଉଛି। ଆପଣ ଦେଖିବେ କେନ୍ଦ୍ର ନିର୍ବାଚନ ଆୟୋଗ ଯେହେତୁ 11 ତାରିଖରେ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ନିର୍ବାଚନ ପ୍ରସ୍ତୁତି ବାବଦରେ ଏବଂ ୟାର ଭିତରେ ଜିଲ୍ଲା ବା ରାଜ୍ୟ ଗସ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଯେଉଁ ରାଜ୍ୟରେ ଆଗକୁ ବିଧାନସଭା ସହିତ ଲୋକସଭା ନିର୍ବାଚନ ଏକା ସାଙ୍ଗରେ ରହିଛି, ସେ ରାଜ୍ୟକୁ ମଧ୍ୟ ଗସ୍ତ କରୁଛନ୍ତି, ନିର୍ବାଚନ ସମୀକ୍ଷା କରୁଛନ୍ତି, ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। କିନ୍ତୁ ଏ ତାରିଖଟି ଏଇଥିପାଇଁ କୁହାଯାଉଛି ଯେହେତୁ ଏଟା ତାରିଖ ସମ୍ପୂର୍ଣ୍ଣ ନିର୍ଦ୍ଧାରିତ ନ ହୋଇଥିଲେ ବି, ଏଟା ଟେଣ୍ଟାଟିଭ ଡେଟ୍ କୁହାଯାଉଥିଲେ ବି, ଏହା କୁହାଯାଇଛି ଯେ ଟେଣ୍ଟାଟିଭ ଡେଟ୍ ଗୋଟେ ରେଫରେନ୍ସ ଡେଟ୍ ଭାବେ ଏଇ ଡେଟ୍କୁ ନିଆଯାଇଛି। କିନ୍ତୁ ଯେହେତୁ 2019ରେ ମଧ୍ୟ ଏହି ସମୟରେ ନିର୍ବାଚନ ହୋଇଥିଲା, ଅର୍ଥାତ୍ ମାର୍ଚ୍ଚ 10ରେ ଆନାଉନ୍ସ ହୋଇଥିଲା ନିର୍ବାଚନ ତାରିଖ, ଏପ୍ରିଲ 11ରୁ ମେ 19 7ଟି ପର୍ଯ୍ୟାୟ ଯେଉଁ ନିର୍ବାଚନ ହୋଇଥିଲା, ଏପ୍ରିଲ 11 ତାରିଖରେ ଥିଲା ଗତଥର ନିର୍ବାଚନ। ତେଣୁ ଏଥର ଯେହେତୁ 16 ତାରିଖ ରହୁଛି, ତେଣୁ ସେଇ ଡେଟ୍କୁ ଗୋଟେ ରେଫରେନ୍ସ ଡେଟ୍ ଭାବେ ଯେହେତୁ ନିଆଯାଇଛି, ଆକୁ ସେଇଥିପାଇଁ ନେଇ ବୋଧେ ଚର୍ଚ୍ଚା ବଢୁଛି, ହୁଏତ ଏହି ସମୟରେ ଗୋଟେ ନିର୍ବାଚନ ହେଇପାରେ, ଲୋକସଭା ନିର୍ବାଚନ ମଧ୍ୟ ହୋଇପାରେ। ଏବଂ ଦେଖିବେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି, ରାଜନୈତିକ ପ୍ରସ୍ତୁତି ଯଦି ଦେଖିବେ, ବିଭିନ୍ନ ରାଜ୍ୟକୁ ମଧ୍ୟ ଗସ୍ତ କରିବା, ଅନ୍ୟପଟେ ଦେଖିବେ ଗୋଟେ ରାଜନୈତିକ ମାହୋଲ ଯେତେବେଳେ ଗୋଟେ ଉଷ୍ମ ହେଉଛି, ତାର ଭିତରେ ଏଇ ଯୋଉ ସିଇଓଙ୍କର ଯୋଉ ଚିଠି ଭାଇରାଲ ହେବା, ଇଏ ଗୋଟେ କରିବେ ଏଇ ଯୋଉ ଚର୍ଚ୍ଚାକୁ ଗୋଟେ ଅଧିକ ବଳ ଯୋଗାଉଛି। ହୁଏତ କେବେ ନିର୍ଦ୍ଧାରିତ ହେବ, ଯାହା କୁହାଯାଉଛି କି ଯେହେତୁ ଆଉ ଦେଖିବେ ଯେବେ ନିର୍ବାଚନ ହେବ ଦେଢ଼ ମାସ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, କୁହାଯାଉଛି ମାର୍ଚ୍ଚ କିମ୍ବା ଏପ୍ରିଲରେ ମଧ୍ୟ ନିର୍ବାଚନ ହୋଇପାରେ, ଏଭଳି ମଧ୍ୟ ଗୋଟେ ଚର୍ଚ୍ଚା ରହୁଛି, ଆଶା ଆଶଙ୍କା ମଧ୍ୟ ରହୁଛି। କିନ୍ତୁ 16 ତାରିଖ ଏଇଥିପାଇଁ କୁହାଯାଉଛି ଯେହେତୁ 16 ତାରିଖ ଏଇ ମଝିଆମଝି ରହୁଛି ଯେ ଗତ ଥର 2019ରେ ଯେହେତୁ ହେଇଥିଲା 11ରୁ ଏପ୍ରିଲ 11ରୁ ମେ 19, ଏଥର ଦେଖିବେ ଯେ 16 ତାରିଖ ଯୋଉ ସେଇ ସମୟରେ ରହୁଛି, ଯେହେତୁ ସେଟା ଗୋଟେ ନିର୍ବାଚନ ବର୍ଷ।
ଟିକେ ଅଟକେଇବାକୁ ଚାହିଁବେ ଅଜେଶ, ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଯେତେବେଳେ ନିର୍ବାଚନକୁ ନେଇକି ଆମେ ତମାମ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ଯେତେବେଳେ ଏଇ ଯେଉଁ ଡେଟ୍ ପର୍ଟିକୁଲାର ଆସୁଛି, କୁହାଯାଉଛି କି ରେଫରେନ୍ସ ଡେଟ୍, ଟେଣ୍ଟାଟିଭ ଡେଟ୍ କୁହାଯାଉଛି, ଏପ୍ରିଲ 16ରେ ହେବ କି ଲୋକସଭା ନିର୍ବାଚନ? ବର୍ତ୍ତମାନ ଦେଖିବେ କି ଯେଉଁ ଚିଠିଟି ଭାଇରାଲ ହେଉଛି, ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି, ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ସାହୁ, ଆପଣ କେମିତି ଦେଖନ୍ତି ବରିଷ୍ଠ ସାମ୍ବାଦିକ ଭାବରେ?
ଦେଖନ୍ତୁ, ଏଇଟା ଗୋଟେ tempest in the tea cup। ଏଥିରେ ସେମିତି କିଛି ବଡ ଧରଣର ହଟଚମଟ ନାହିଁ କି ହଟଚମଟ ହବାର କିଛି ଆବଶ୍ୟକତା ନାହିଁ। ରେଫରେନ୍ସ ଡେଟ୍ ମାନେ ଏଇଟା ଆପଣଙ୍କର ଇଲେକ୍ସନ ପ୍ଲାନିଂ, ଗୋଟେ ପ୍ଲାନରର ଗୋଟେ ଡେଟ୍। ପ୍ଲାନରରେ ଧରନ୍ତୁ ଆପଣ ଗୋଟେ ଆମେ ଗୋଟେ ଶୋ କରିବା, ସେ ଶୋର ପାଇଁ ଯୋଉ ଯୋଉ ଲୋକମାନେ ଇନଭଲଭ ହେବେ, ଯୋଉ ଯୋଉ ପ୍ରୋସେସ ଗୁଡାକ ଇନଭଲଭ ହବ, ନିର୍ଦ୍ଦିଷ୍ଟ ସମୟ ଭିତରେ ସେଗୁଡାକ ଶେଷ ହବା କଥା। ତ ଏଠି ଗୋଟେ ଟେଣ୍ଟେଟିଭ ଡେଟ୍ ଧରାଯାଏ, ସେ ଟେଣ୍ଟେଟିଭ ଡେଟ୍ ଟାକୁ 16 ଧରାଯାଇଛି। ତା ପୂର୍ବରୁ ଯୋଉ ପ୍ରସ୍ତୁତି ଗୁଡାକ ଅଛି, ଧରନ୍ତୁ ଇଲେକ୍ସନ ଇଭିଏମ ମେସିନ ଗୁଡାକ ପ୍ରସ୍ତୁତି ଅଛି କି ନାହିଁ, ତାର ଡେମୋ ହେଇଛି କି ନାହିଁ, ଭିଭିପ୍ୟାଟ ପ୍ରସ୍ତୁତି ହେଇଛି କି ନାହିଁ। ଧରନ୍ତୁ ଗୋଟେ ପର୍ଟିକୁଲାର ରାଜ୍ୟରେ ଗୋଟେ ଦି ଫେଜର ଇଲେକ୍ସନ ହବ, ଧରନ୍ତୁ କଟ ଅଫ୍ ଡେଟ୍ ଟାକୁ 16 ଧରାଗଲା। ପ୍ରଥମ ଫେଜରେ ଯଦି 16 ତାରିଖରେ ହଉଛି, 16 ତାରିଖରେ କେତେ କନଷ୍ଟିଚୁଏନ୍ସି ହବ, ତା ପାଇଁ କେତେ ଇଭିଏମ ଦରକାର, ସେଗୁଡା ଯୋଗାଡ଼ ହେଇଛି କି ନାହିଁ, ଭିଭିପ୍ୟାଟ ଯୋଗାଡ଼ ହେଇଛି କି ନାହିଁ, କେତେ ଆପଣଙ୍କର ମ୍ୟାନ ପାୱାର ଦରକାର, ସେ ମ୍ୟାନ ପାୱାର ଅଛି କି ନାହିଁ, କେତେ ମେସିନାରୀ ଦରକାର ଅର୍ଥାତ୍ ଭେହିକିଲ୍ସ ଇତ୍ୟାଦି ସେଗୁଡା ଯୋଗାଡ଼ ଅଛି କି ନାହିଁ, କେତେ ଆପଣଙ୍କର ଭ୍ୟାକାନ୍ସି ଅଛି ବିଭିନ୍ନ ପଦପଦବୀରେ, ସେଗୁଡା ପୂରଣ ହେଇଛି କି ନାହିଁ, ଏବଂ ସେଗୁଡା ଯଦି ପୂରଣ ନ ହେଇଛି ପୂରଣ କରାଯିବ, ଯଦି ଯେତିକି ମେସିନ ଯେତିକି ଦରକାର ସେତିକି ଅଛି କି ନାହିଁ, ଯଦି ନାହିଁ ତାକୁ କୋଉଠି ମୋବିଲାଇଜ କରାଯିବ, ଯଦି ଅଛି କେତେଟା ତା ଦେହରେ ଫଙ୍କସନ କରୁଛି କେତେଟା କରୁନି। ତ ଗୋଟାଏ ସେଇଟା ସାଙ୍କେତିକ ଭାବରେ ସେ ଡେଟଟାକୁ ନିଆଯାଏ, ଯୋଉଟାକ ଦେଖିବେ ଇସିଆଇ ସେଇଟାକୁ କ୍ଲାରିଫାଏ କରିଛି ଯେ this is a reference date, ଅର୍ଥାତ୍ ଗୋଟେ ଆପଣଙ୍କର ଟେଣ୍ଟେଟିଭ ଡେଟ୍, ତାକୁ ଧରିକିରି ଆପଣଙ୍କୁ ଭାବି ନେବାକୁ ପଡିବ। ଯଦି ଆମେ ସରଳ ଓଡ଼ିଆରେ କହିବା ଯେ ସମସ୍ତଙ୍କୁ ଇଲେକ୍ସନ କମିଶନ ସେଇଟାକୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଭାବି ନିଅନ୍ତୁ ଯେ ଏଇଟା ହଉଛି ଡେଟ୍ ଏବଂ ଏଇ ଡେଟ୍ ସୁଦ୍ଧା ଆପଣ ଯଦି ଦି ଫେଜ୍ କରିବେ କି ତିନି ଫେଜ୍ କରିବେ, ଯୋଉ ଯୋଉ କନଷ୍ଟିଚୁଏନ୍ସିରେ କରିବେ, ତା ପାଇଁ ମ୍ୟାନ୍ ମେସିନ ଇତ୍ୟାଦି ଯୋଉ ଦରକାର ସବୁ ପ୍ରସ୍ତୁତି ଅଛି କି ନାହିଁ। ତା ଦେହରେ ଗୋଟେ ସେଇଟା ହଉଛି ଗୋଟେ ଡିଜିଟାଲ ଡ୍ୟାସବୋର୍ଡ। ସେ ଡିଜିଟାଲ ଡ୍ୟାସବୋର୍ଡରେ ସମସ୍ତେ ଜଣେଇବେ। ଧରନ୍ତୁ ଓଡ଼ିଶାର ଯିଏ ସିଇଓ ଅଛନ୍ତି, ତାଙ୍କୁ ଧରନ୍ତୁ ଓଡ଼ିଶାରେ ଦି ଫେଜରେ ହବ, ଧରନ୍ତୁ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ହବ, ଇଷ୍ଟର୍ଣ୍ଣ ଆପଣଙ୍କର eastern part of the ଷ୍ଟେଟରେ ହବ। ତ ସିଏ ସେ ଡ୍ୟାସବୋର୍ଡରେ ସେମାନେ ସେ ପ୍ଲାନରରେ ଲେଖିବେ, ଏସ୍ ଆମର ଧରନ୍ତୁ 64 କନଷ୍ଟିଚ୍ୟୁଏନ୍ସିରେ ହବ, ଏତିକି ମ୍ୟାନ ପାୱାର ଦରକାର, ଏତିକି ମେସିନ ଦରକାର, ଏତିକି ଭେହିକିଲ୍ସ ଦରକାର, ଏତିକି ଭିଭିପ୍ୟାଟ୍ ଦରକାର, ଏ ସବୁ କଥା ମେନସନ କରିବେ, ଡ୍ୟାସବୋର୍ଡରେ ସେମାନେ ଅପଲୋଡ କରିବେ, so that the Election Commission of India will have every details at his fingertip. ସିଏ କମ୍ପ୍ୟୁଟର ସେଠି ମାନେ ତାଙ୍କର ସୁଇଚ ମାରିଲେ ସେ ଦେଖିପାରିବେ ଯେ ଏଇ ଜିନିଷ ଗୁଡାକ ଅଛି। ଯଦି ଆବଶ୍ୟକତା ନାହିଁ, then he will issue necessary instruction to the CEO. ଏଇଟା ହଉଛି ଏତିକି ଯୋଉଟାକ ସିଇଓ ଆପଣଙ୍କର Election Commission of India already that has clarified. ତେଣୁକରି ଏଥିରେ ସେତେ ଧରଣର ବଡ ଧରଣର ହଟଚମଟ ନାହିଁ। ସାଧାରଣତଃ ଅଧିକାଂଶ ଲୋକ ମାନେ ସ୍ୱାଭାବିକ ହବା କଥା, କାହିଁକି ନା ସମସ୍ତେ ଏତିକି କଥା ଡିଟେଲ୍ସ ରୂପରେ ଜାଣି ନଥାନ୍ତି। ତେଣୁକରି ବେଳେ ବେଳେ ସେଇଟାକୁ ମାନେ ଛୋଟ କଥାଟାକୁ ବଡ କରି କହିବାକୁ ପଡେ ଏବଂ ଯେମିତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ କିଛି ସମୟ ପୂର୍ବରୁ କ୍ଲାରିଫାଇ କରିଛି, ସେମିତି କ୍ଲାରିଫିକେସନ ବି ଆସେ। ତ ଏଥିରେ ଗୋଟେ ଟେଣ୍ଟେଟିଭ ଡେଟ୍।
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଆପଣ କହୁଛନ୍ତି ଇଏ ଗୋଟେ ଅଫିସରଙ୍କ ପାଇଁ ଗୋଟେ ରେଫରେନ୍ସ ଡେଟ୍ ଦିଆଯାଇଛି, ଆପଣ ଭାବି ନିଅନ୍ତୁ କି ଏଇ ଡେଟ୍ ଅନୁସାରେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, ଅର୍ଥାତ୍ ପ୍ରିପାରେସନ ହେବାକୁ ପଡ଼ିବ।
ବିଲକୁଲ, ଆପଣ ଧରନ୍ତୁ ଓଡ଼ିଶାର ସିଇଓ ଅଛନ୍ତି, ଆପଣ ଏଠି ତ ନିର୍ବାଚନ କରେଇବେ ନା। ଧରନ୍ତୁ ଆପଣ ଏଠି ଦି ଫେଜରେ କରୁଛନ୍ତି। ପ୍ରଥମ ଫେଜରେ ଆପଣ ଯୋଉଟା କରେଇବେ, you have to inform the Election Commission of India through that digital dashboard ଯେ ମୁଁ ମୋର ଏତିକି ଅଞ୍ଚଳ ପାଇଁ ଏତିକି ପ୍ରସ୍ତୁତିରେ ରହିଛି, ଏତିକି ଆବଶ୍ୟକତା ଅଛି, ଆପଣଙ୍କର ସିକ୍ୟୁରିଟି ପର୍ସନାଲ ଏତିକି ଆବଶ୍ୟକତା ଅଛି, ଏତିକି ଅଛନ୍ତି, ଏତିକି ଦରକାର। ଆପଣ ଆବଶ୍ୟକ କରୁଛନ୍ତି ପାରାମିଲିଟାରୀ ଫୋର୍ସେସ୍, ଆପଣ ଆବଶ୍ୟକ କରୁଛନ୍ତି ଅନ୍ୟାନ୍ୟ କିଛି, ଆପଣଙ୍କର ଇଭିଏମ୍ ଆବଶ୍ୟକତା କରୁଛନ୍ତି, ଆପଣ ଆବଶ୍ୟକତା କରୁଛନ୍ତି ଆପଣଙ୍କର କିଛି ଭେହିକିଲ୍ସ, ଆପଣ କେତେ ଯୋଗାଡ଼ କରିଛନ୍ତି, କେତେ ଯୋଗାଡ଼ କରିବାର ବାକି ଅଛି, କୋଉ କୋଉ ମ୍ୟାନ ପାୱାର ଆପଣ ଅଛନ୍ତି ନ ଅଛନ୍ତି, ସବୁ କିଛି ଆପଣଙ୍କୁ ସେ ଡିଜିଟାଲ ଡ୍ୟାସବୋର୍ଡରେ ଇଲେକ୍ସନ ପ୍ଲାନର, ଆମେ ଯେମିତି ଗୋଟେ କ୍ୟାଲେଣ୍ଡର ଆମର ପ୍ଲାନର ଅଛି, ସେମିତି ପ୍ଲାନରରେ ଆମେ ସବୁ କିଛି ଲେଖୁଛେ। ତ ଇଏ ଗୋଟେ ଡିଜିଟାଲ ପ୍ଲାନର ଇନିସିଏଟିଭ ଗୋଟେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଅଛି। ତ ସମସ୍ତଙ୍କୁ କୁହାଯାଇଛି, ମନେ କରନ୍ତୁ ଏଇଟା ବା ଧରି ନିଅନ୍ତୁ this is the reference date or ଗୋଟେ ଟେଣ୍ଟେଟିଭ ଡେଟ୍। ତ ସେଇ ହିସାବରେ ଆପଣ କିଭଳି ପ୍ରସ୍ତୁତ କରିଛନ୍ତି, ସେଇଗୁଡାକ ସବୁ ସିଇଓ ମାନେ ସେ ଇନଫର୍ମେସନ ଦେବେ ଆପଣଙ୍କର ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଥ୍ରୁ that digital dashboard. ତ ଏତିକି ହଉଛି କଥା।
ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଅଜେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା କି ଇଏ ଗୋଟେ ଟେଣ୍ଟାଟିଭ୍ ଡେଟ୍, ଇଏ ଗୋଟେ ରେଫରେନ୍ସ ଡେଟ୍। ଇସିଆଇଙ୍କ ପକ୍ଷରୁ ଯଦିଓ ପ୍ରସ୍ତାବିତ ତାରିଖ ଦିଆଯାଇଛି, ଅର୍ଥାତ୍ ଅଫିସରମାନଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ତା ପୂର୍ବରୁ ଇଲେକ୍ସନ ଦେଖିବା କି ତା ପୂର୍ବରୁ ହୋଇପାରେ ଏବଂ ତାପରେ ମଧ୍ୟ ହୋଇପାରେ, ଯେମିତି ଏପ୍ରିଲ 16କୁ ନେଇକି ଯେତେବେଳେ ଲୋକସଭା ନିର୍ବାଚନ ହୋଇପାରେ କି ଇଏ ଗୋଟେ ଟେଣ୍ଟାଟିଭ୍ ଡେଟ୍, ଅର୍ଥାତ୍ ଇଏ ଗୋଟେ ଇଲେକ୍ସନ ପ୍ଲାନର, ଇଏ ଗୋଟେ ବଡ଼ ପ୍ଲାନିଂ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଏଇ ତାରିଖ ଯେତେବେଳେ ଗୋଟେ ରେଫରେନ୍ସ ଡେଟ୍ ଭାବେ ଦିଆଯାଉଛି, ହୁଏତ ଆଗ ପଛ ମଧ୍ୟ ହୋଇପାରେ, କିନ୍ତୁ ଏପ୍ରିଲରେ ନିର୍ବାଚନ ହେବ ଏକ ପ୍ରକାର ମଧ୍ୟ କୁହାଯାଉଛି, ମଧ୍ୟ ସ୍ପଷ୍ଟ ଭାବେ କୁହାଯାଉଛି ଏପ୍ରିଲ ହିଁ ନିର୍ବାଚନ ହେବ। କିନ୍ତୁ ଆପଣ ଦେଖିବେ ତା ପୂର୍ବରୁ ଯେମିତି ଗୋଟେ ପ୍ରସ୍ତୁତି କୁହାଯାଉଛି ନିର୍ବାଚନ ପ୍ରସ୍ତୁତି ବାବଦରେ, ଯେତେବେଳେ ଇସିଆଇ ବିଭିନ୍ନ ରାଜ୍ୟକୁ ଗସ୍ତ କରୁଛନ୍ତି, ଅନ୍ୟପଟେ ଦେଖିବେ ବିଭିନ୍ନ ରାଜ୍ୟର ସିଇଓ ମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ରାଜ୍ୟର ଦେଖିବେ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଚିଠି ଆସିଛି। ଦେଖିବେ ୟା ଭିତରେ ବଦଳି ପ୍ରକ୍ରିୟା ମଧ୍ୟ ଜାନୁଆରୀ ଶେଷ ସୁଦ୍ଧା ସାରିବାକୁ ମଧ୍ୟ କୁହାଯାଇଛି। ୟାର ଭିତରେ ଇଭିଏମ୍ ମଧ୍ୟ ସବୁ ରାଜ୍ୟକୁ ପହଞ୍ଚି ସାରିଛି, ଯେତିକି ଆବଶ୍ୟକ ଇଭିଏମ୍ ତାର ମଧ୍ୟ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଯାଞ୍ଚ ମଧ୍ୟ ସରିଛି। ଅର୍ଥାତ୍ ନିର୍ବାଚନ ପାଇଁ କେଉଁଠି ନା କେଉଁଠି ଗୋଟେ ପ୍ରଶାସନିକ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ହେବାକୁ ବସିଲାଣି। ୟାର ଭିତରେ ମଧ୍ୟ ଚୂଡ଼ାନ୍ତ ଭୋଟର ତାଲିକା ମଧ୍ୟ ସବୁ ରାଜ୍ୟରେ ମଧ୍ୟ ଆସିସାରିବ, କାରଣ ଦେଖିବେ ଓଡ଼ିଶାରେ ମଧ୍ୟ ଏଇ ମାସ 5 ତାରିଖ ମଧ୍ୟ ଚୂଡ଼ାନ୍ତ ଭୋଟର ତାଲିକା ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ତାର ଭିତରେ ଗୋଟେ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ଜୋର ଧରିଛି। ତେଣୁ ଏଇ ଡେଟ୍କୁ ଯେତେବେଳେ ରେଫରେନ୍ସ ଡେଟ୍ ଭାବେ ନିଆଯାଉଛି, ହୁଏତ ଏଇ ଡେଟ୍ ପୂର୍ବରୁ ସମସ୍ତ କ'ଣ ରହିଛି ପ୍ରସ୍ତୁତି, କ'ଣ ରହିଛି, କିଭଳି ରହିଛି, ଯେହେତୁ ଶ୍ରୀଯୁକ୍ତ ସାହୁ ଯେମିତି କହୁଥିଲେ କି ଯାହାର ଯେହେତୁ ସବୁ ରାଜ୍ୟର ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଏ ବାବଦରେ ଅବଗତ କରିବେ। କିନ୍ତୁ ଯେତେବେଳେ ଚିଠିଟି ଭାଇରାଲ ହେଲା ଯେ ଗୋଟେ ସନ୍ଦେହ ଆସୁଥିଲା ଯେ କେବେ ହେବ ନିର୍ବାଚନ, ଆକୁ ନେଇ ଚର୍ଚ୍ଚା ବଢୁଥିଲା ଯେ କେବେ ନିର୍ବାଚନ, ମାର୍ଚ୍ଚ ହେବ ନା ଏପ୍ରିଲ ହେବ, କେବେ ନିର୍ବାଚନ ହେବ, କାରଣ ଆଗୁଆ ନିର୍ବାଚନ ଚର୍ଚ୍ଚା ମଧ୍ୟ ୟାର ଭିତରେ ରହିଛି ଯେ ମାର୍ଚ୍ଚ କି ଏପ୍ରିଲରେ ମଧ୍ୟ ନିର୍ବାଚନ ହୋଇପାରେ। ଯେତେବେଳେ ଚିଠିଟି ଯେତେବେଳେ ଭାଇରାଲ ହେଉଛି, ଦିଲ୍ଲୀ ସିଇଓଙ୍କର ଯେଉଁ ଚିଠିଟି ରହିଛି, ସେତେବେଳେ ଏପ୍ରିଲ 16କୁ ଗୋଟେ ରେଫରେନ୍ସ ଡେଟ୍ ଭାବେ ରଖାଯାଉଛି ଏବଂ ସବୁ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ଦିଲ୍ଲୀ ସିଇଓ ଚିଠି ଲେଖିଛନ୍ତି। ତେଣୁ ଗୋଟେ କୁହାଯାଉଛି ଆଗ ପଛ କିଛି ହୋଇପାରେ, ଅର୍ଥାତ୍ ଏପ୍ରିଲରେ ହୁଏତ ନିର୍ବାଚନ ମଧ୍ୟ ହୋଇପାରେ। ଏକଥା ମଧ୍ୟ ଗୋଟେ ସନ୍ଦେହ ମଧ୍ୟ ଦୂର ହେଉଛି ଏବଂ ଖୁବ୍ ଶୀଘ୍ର ଯେଭଳି କୁହାଯାଉଛି ହୁଏତ ନିର୍ବାଚନ ତାରିଖ ଘୋଷଣା ହେଇନି ସତ, କିନ୍ତୁ ଏଇ ଯେଉଁ ତାରିଖଟି ଆସିବା ପରେ ଯେତେବେଳେ ଗୋଟେ ରେଫରେନ୍ସ ଡେଟ୍ କୁହାଯାଉଛି ଆସିବା ପରେ ଆକୁ ନେଇ ଗୋଟେ ରାଜନୈତିକ ମାହୋଲ ମଧ୍ୟ ଯେଭଳି ଦେଖିବେ ପୂର୍ବରୁ ମଧ୍ୟ ଉଷ୍ମ ହେଉଥିଲା, ଯେ ରାଜନୈତିକ ଏକ ପ୍ରକାର ଗୋଟେ ପ୍ରଚାର ମଧ୍ୟ ଜୋର ଧରିଲାଣି ବିଭିନ୍ନ ରାଜ୍ୟରେ। ଆମେ ଦେଖିଛୁ ବିଭିନ୍ନ ସିଇଓ ମଧ୍ୟ ଦେଖିବେ ଇସିଆଇ ମଧ୍ୟ ବିଭିନ୍ନ ରାଜ୍ୟକୁ ମଧ୍ୟ ଗସ୍ତ କରୁଛନ୍ତି, ନିର୍ବାଚନ ସ୍ଥିତିରେ ମଧ୍ୟ ସମୀକ୍ଷା କରୁଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ୟାର ଭିତରେ ଯେତେବେଳେ ଏଇ ଚିଠିଟି ଆସୁଛି, କିନ୍ତୁ କେଉଁଠି ନା କେଉଁଠି ଆକୁ ଗୋଟେ ଚର୍ଚ୍ଚାକୁ ମଧ୍ୟ ଅଧିକ ମଧ୍ୟ ବଳ ଯୋଗାଉଛି। ତେଣୁ ହୁଏତ 16 ତାରିଖର ଆରମ୍ଭ ଡେଟ୍ ହେଇପାରେ, ପର ଡେଟ୍ ହେଇପାରେ କିମ୍ବା ତାର କିଛି ଆଗ ପଛ ମଧ୍ୟ ହୋଇପାରେ। ଯେହେତୁ ଆକୁ ରେଫରେନ୍ସ ଡେଟ୍ ଭାବେ ଆକୁ ରଖାଯାଉଛି, ତେଣୁ ଗୋଟେ ନିର୍ବାଚନ ମାହୋଲକୁ ମଧ୍ୟ ଗୋଟେ ଉଷ୍ମ କରୁଛି ବୋଲି କୁହାଯାଇପାରିବ। କିନ୍ତୁ ଯେହେତୁ ଗୋଟେ ପ୍ରଶାସନିକ ପ୍ରସ୍ତୁତି ଜୋର ଧରିଛି, ଆପଣ ଦେଖିବେ ରାଜ୍ୟରେ, ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ରାଜ୍ୟରେ ଯେହେତୁ ଗୋଟେ ପ୍ରଶାସନିକ ପ୍ରସ୍ତୁତି ଜୋର ଧରୁଛି, ତା ଭିତରେ ଯେତେବେଳେ ଚିଠିଟି ଆସୁଛି, ତେଣୁ ଏଇ ଗୋଟେ ନିର୍ବାଚନ ଚର୍ଚ୍ଚାକୁ ମଧ୍ୟ ଅଧିକ ଖୋରାକ ଯୋଗାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଇସିଆଇ ମୁଖ୍ୟ ଯେତେବେଳେ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ଇଭିଏମ୍ ମଧ୍ୟ ପ୍ରସ୍ତୁତ ଏବଂ ପ୍ରଶାସନିକ ସ୍ତରରେ ତତ୍ପରତା ଆମେ ଦେଖିବାକୁ ମିଳୁଛି। ଅଜୟ, ଯେତେବେଳେ ଏପ୍ରିଲ ନିର୍ବାଚନ, ଏପ୍ରିଲ 16 ଯେତେବେଳେ ଟେଣ୍ଟାଟିଭ୍ ଡେଟ୍ ଆସୁଛି, ରେଫରେନ୍ସ ଡେଟ୍ ଆସୁଛି, ଆମେ ଦେଖିଲୁ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ମଧ୍ୟ ବଡ଼ ଧରଣର ପ୍ରଶାସନିକ ଅଦଳ ବଦଳ। ମୋଟ ଦେଖିଲେ 38 ଆଇଏଏସ୍, 3 ଓଏସ୍କୁ ମିଶାଇ 41 ଜଣ ପ୍ରଶାସନିକ ଅଧିକାରୀଙ୍କ ବିଭାଗ ପଦବୀର ଅଦଳ ବଦଳ ମଧ୍ୟ କରାଯାଇଛି। ଆମେ ଯଦି ପର୍ଟିକୁଲାର ଓଡ଼ିଶା କଥା କହିବା ଏବଂ ୟାର ଭିତରେ ଅର୍ଥାତ୍ କହିପାରିବା ଇଏ ଯେଉଁ ଟେଣ୍ଟାଟିଭ୍ ଡେଟ୍ ଭିତରେ, ଏଇ ଯେଉଁ ରେଫରେନ୍ସ ଡେଟ୍ ଭିତରେ ଅର୍ଥାତ୍ ଏପ୍ରିଲରେ ହୋଇପାରେ କି ନିର୍ବାଚନ?
ଦେଖନ୍ତୁ, ଏପ୍ରିଲରେ ହେବ ଏଇଟା, ଏଇ କଥା ଯେତେବେଳେ 16 ତାରିଖ ଯେତେବେଳେ ଆସୁଛି, ଗୋଟେ ଟେଣ୍ଟାଟିଭ୍ ଡେଟ୍ କୁହାଯାଉଛି ଯେ 16 ତାରିଖରେ ଗୋଟେ ରେଫରେନ୍ସ ଡେଟ୍ ଭାବେ ଦିଆଯାଉଛି, ତେଣୁ ସେଇ ଡେଟ୍କୁ ଆଧାର କରି କୁହାଯାଉଛି ଯେ ଏପ୍ରିଲରେ ହୋଇପାରେ ନିର୍ବାଚନ। ହୁଏତ ସାମାନ୍ୟ ଆଗରୁ ହୋଇପାରେ, ହୁଏତ ସାମାନ୍ୟ ପଛରୁ ହୋଇପାରେ, ଅଧିକ ଦିନ ବିଳମ୍ବ କିମ୍ବା ଅଧିକ ଦିନ ଆଗରୁ ମଧ୍ୟ ହୋଇନପାରେ। ଏଇ ଯେଉଁ ଯେହେତୁ ଗୋଟେ ରେଫରେନ୍ସ ଡେଟ୍ ଭାବେ 16 ତାରିଖକୁ ଦିଆଯାଇଛି ଇସିଆଇଙ୍କ ପକ୍ଷରୁ, ଏକଥା ମଧ୍ୟ ଚିଠିରେ ଉଲ୍ଲେଖ ରହିଛି ଏବଂ ଦେଖିବେ ଦିଲ୍ଲୀ ସିଇଓ ମଧ୍ୟ ଏ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। କିନ୍ତୁ ତାରି ଭିତରେ ଯେତେବେଳେ ଗୋଟେ ନିର୍ବାଚନ ପ୍ରସ୍ତୁତି ଆପଣ ଯଦି ଦେଖିବେ, ଯେତେବେଳେ ସିଇଓ ମାନଙ୍କ ସହିତ କେନ୍ଦ୍ର ନିର୍ବାଚନ ଆୟୋଗ ଯେତେବେଳେ ଆଲୋଚନା କରୁଛନ୍ତି, 11 ତାରିଖରେ ଦେଖିବେ ଦିଲ୍ଲୀରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା, ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ୟାର ବିଭିନ୍ନ ଭିତରେ ବିଭିନ୍ନ ରାଜ୍ୟକୁ ମଧ୍ୟ ଯାଉଛନ୍ତି, ନିଜେ ସିଇଓ ମଧ୍ୟ ଯାଇ, ଇସିଆଇ ମଧ୍ୟ ଯାଇ ସମୀକ୍ଷା କରୁଛନ୍ତି। ୟାର ଭିତରେ ସବୁ ଇଭିଏମ୍ ମଧ୍ୟ ବିଭିନ୍ନ ରାଜ୍ୟକୁ ପଠା ସରିଛି, ତାର ମଧ୍ୟ ଯାଞ୍ଚ ପ୍ରକ୍ରିୟା ସରିଛି ଏବଂ ଆଉ ଯାହା କିଛି ଆଡମିନିଷ୍ଟ୍ରେଟିଭ ପ୍ରସ୍ତୁତି ରହିଛି, ଯେଭଳି ଦେଖିବେ ଯେଉଁ ଅଫିସରଙ୍କ ବଦଳି ପ୍ରକ୍ରିୟା ମଧ୍ୟ ଜାନୁଆରୀ 31 ତାରିଖ ଭିତରେ ମଧ୍ୟ ସରିବ। ତେଣୁ ଏହି ସମସ୍ତ ଦିଗକୁ ଦେଖିଲେ ଗୋଟେ କୁହାଯାଉଛି ଯେ ଏପ୍ରିଲ ଏଇ ଯେଉଁ ଡେଟ୍କୁ ଦେଖିକି, ଏଇ ଡେଟ୍କୁ ଆଧାର କରି କୁହାଯାଇପାରିବ ହୁଏତ ଏପ୍ରିଲର ନିର୍ବାଚନ ହୋଇପାରେ, ହୁଏତ ସାମାନ୍ୟ ଆଗକୁ କିମ୍ବା ସାମାନ୍ୟ ପଛକୁ ମଧ୍ୟ ହୋଇପାରେ, କିନ୍ତୁ ଗୋଟେ ଏପ୍ରିଲରେ ନିର୍ବାଚନ ହେବା ନେଇ ଗୋଟେ ସଂକେତ ମଧ୍ୟ ଏଇ ଡେଟ୍ରୁ ମଧ୍ୟ ମିଳୁଛି କୁହାଯାଇପାରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି ଏବଂ ଇଏ ହେଉଛି ସେହି ଚିଠି, ଯେତେବେଳେ ଆମେ ଏହି ଚିଠିକୁ ଦର୍ଶକମାନଙ୍କୁ ଦେଖାଉଛୁ, ଯେତେବେଳେ ଏଇ ହେଉଛି ଟେଣ୍ଟାଟିଭ୍ ଡେଟ୍, ଏପ୍ରିଲ 16ରେ ଯେତେବେଳେ ଲୋକସଭା ନିର୍ବାଚନ ହେବ କି, ଯାହାକୁ ନେଇକି ଦେଖିବା କି ଅନେକ ଆଲୋଚନା ହେଉଛି, ଅନେକ ଚର୍ଚ୍ଚା ହେଉଛି। ସବୁ ରାଜନୈତିକ ଦଳ ମଧ୍ୟ ପୁରାପୁରି ନିଜର ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କଲେଣି। ୟାର ଭିତରେ ଚିଠିକୁ ନେଇକି ଅଜୟ ଏକ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି। ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କର ଚିଠି ଯେତେବେଳେ ଭାଇରାଲ ହୋଇଛି, ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଚିଠି ଯାଇଛି, ଇସିଆଇ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ଇଭିଏମ୍ ମଧ୍ୟ ପ୍ରସ୍ତୁତ ହୋଇଛି। ତ ଇଏ ଗୋଟେ ପର୍ଟିକୁଲାରଲି ଡେଟ୍ ରଖାଯାଇଛି, ଅର୍ଥାତ୍ ଅଫିସରମାନଙ୍କୁ କୁହାଯାଉଛି କି ଆପଣ ଏ ଡେଟ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ, ଅର୍ଥାତ୍ ଏପ୍ରିଲ 16 କିମ୍ବା ତା ପୂର୍ବରୁ ନିର୍ବାଚନ ହୋଇପାରେ, ତାପରେ ମଧ୍ୟ ନିର୍ବାଚନ ହୋଇପାରେ। ତାକୁ ନେଇକି ବର୍ତ୍ତମାନ ସମୟରେ ଦିଲ୍ଲୀ ନିର୍ବାଚନ ଅଧିକାରୀ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। 3 ଘଣ୍ଟା ପର୍ଯ୍ୟନ୍ତ ମେଡିକାଲ ବାହାରେ ବସି ରହିଲେ ରୋଗୀ। 3 ଘଣ୍ଟା ପରେ ତାଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ 4 ନମ୍ବର ମହଲାର 49 ନମ୍ବର ବେଡ୍ ନିକଟରେ ଥିବା ଆଲାର୍ମ ବାଜିବାରୁ ଦାୟିତ୍ୱରେ ଥିବା ଆଟେଣ୍ଡାଣ୍ଟ ଖବର ପାଇ ବେଡ୍ ନିକଟକୁ ଯାଇ ରୋଗୀଙ୍କ ସମ୍ପର୍କୀୟଙ୍କ ସହ କଥା ହେବା ପରେ ନିଆଁ ଲାଗିଥିବା ଜାଣିବାକୁ ପାଇଥିଲେ। ଏସ୍ପି ଓ ଜିଲ୍ଲାପାଳ ମେଡିକାଲରେ ପହଞ୍ଚି ସମସ୍ତ ରୋଗୀଙ୍କୁ ବାହାରେ ବସିବାକୁ କହିଥିଲେ ଏବଂ 3 ଘଣ୍ଟା ପରେ ତାଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ 4 ନମ୍ବର ମହଲାର 49 ନମ୍ବର ବେଡ୍ ନିକଟରେ ଥିବା ଆଲାର୍ମ ବାଜିବାରୁ ଦାୟିତ୍ୱରେ ଥିବା ଆଟେଣ୍ଡାନ୍ସ ଖବର ପାଇ ବେଡ୍ ନିକଟକୁ ଯାଇ ରୋଗୀଙ୍କ ସମ୍ପର୍କୀୟଙ୍କ ସହ କଥା ହେବା ପରେ ନିଆଁ ଲାଗିଥିବା ଜାଣିବାକୁ ପାଇଥିଲେ। ସମସ୍ତ ରୋଗୀଙ୍କୁ ଉଦ୍ଧାର କରି ତଳକୁ ଆଣିବା ସହିତ ନିଆଁ ଲିଭା କାମ ହୋଇଥିଲା। ଅଗ୍ନିଶମ ବିଭାଗର 2 ଘଣ୍ଟାର ଅପରେସନ ପରେ ନିଆଁକୁ ଆୟତ୍ତ କରାଯାଇଛି। ଶୀତରେ ବର୍ଷା, ଦିନସାରା କୋହଲା ପାଗ, ଜନଜୀବନ ଅସ୍ତବ୍ୟସ୍ତ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ କ୍ରମାଗତ ଭାବରେ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ଯାହା ଘନ କୁହୁଡ଼ି ସୃଷ୍ଟି କରାଇବା ସହ ବର୍ଷା କରାଇବାରେ ସହାୟକ ହେଉଛି। ଆଜି ଦିନ ତମାମ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ମତରେ ଜାନୁଆରୀ 31 ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। କେନ୍ଦ୍ରାପଡ଼ାରେ ମଧ୍ୟ କୋହଲା ପାଗ ସହିତ ଶୀତ ଲହରୀ ଜାରି ରହିଛି। କିଛି ଦିନ ଧରି ପାଗରେ ପରିବର୍ତ୍ତନ।
ଯେତେବେଳେ ସେ ବଡ଼ ଖବରକୁ ନେଇକି ଚର୍ଚ୍ଚା ହେଉଛି, ସେ ବଡ଼ ଖବର ଉପରେ ପୁଣି ଆମର ନଜର ରହୁଛି। ଏପ୍ରିଲ 16ରେ ଲୋକସଭା ନିର୍ବାଚନ କି ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ଯେତେବେଳେ ଭାଇରାଲ ହୋଇଛି ଏବଂ ଭାଇରାଲ ହେଲା ପରେ ବର୍ତ୍ତମାନ ସମୟରେ ସବୁଠି ଆଲୋଚନା ହେଉଛି, ସବୁଠି ଚର୍ଚ୍ଚା ହେଉଛି। ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଚିଠି ଯାଇଛି। ଏପ୍ରିଲ 16 ସମ୍ଭାବ୍ୟ ନିର୍ବାଚନ ତାରିଖ ବୋଲି ଉଲ୍ଲେଖ ଅଛି ଏବଂ ଏ ଦିଗରେ ଦେଖିବା କି ଯେତେବେଳେ ଏଭଳି ଚିଠି ଭାଇରାଲ ହୋଇଛି, ସ୍ପଷ୍ଟୀକରଣ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ଆମେ ବର୍ତ୍ତମାନ ସମୟରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର କି ଏଇ ଯୋଉ ଯେତେବେଳେ ନିର୍ବାଚନକୁ ନେଇକି ଚର୍ଚ୍ଚା ହେଉଛି, ବର୍ତ୍ତମାନ ସମୟରେ ଯୋଉ ଡେଟ୍ ବର୍ତ୍ତମାନ ସମୟରେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏପ୍ରିଲ 16ରେ ହେବ କି ଲୋକସଭା ନିର୍ବାଚନ? ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ଏ ଦିଗରେ ଦେଖିବା କି ଇସିଆଇ ମଧ୍ୟ ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି ଦିଲ୍ଲୀ ନିର୍ବାଚନ ଅଧିକାରୀ। ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ନେଇକି ଆପଣ ଜାଣନ୍ତୁ କଳ୍ପନା ଜଳ୍ପନା ଆଲୋଚନା ଚାଲିଥିଲା ଯେ ନ ଚାଲିଥିଲା ନା ଚାଲିଥିଲା।
ହୁଁ
କାରଣ ନିର୍ବାଚନ ଯେମିତି ହେଲେ ମେ ମାସରେ, ଜୁନ ମାସ ସୁଦ୍ଧା ନିର୍ବାଚନ ହବ। ନିର୍ଦ୍ଦିଷ୍ଟ ତାରିଖ, ନିର୍ଦ୍ଦିଷ୍ଟ ସମୟସୀମା, ସେତେବେଳେ ପାର୍ଲାମେଣ୍ଟ ସରିଯାଉଛି, ସେଇ ସମୟରେ ହବା କଥା। କିନ୍ତୁ ଏଥରକ ଯେଭଳି ଭାବରେ ରାମ ମନ୍ଦିର, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଜାନୁଆରୀ 22ରେ କରାଯାଇଛି ଏବଂ ସେଇଟା ପୂର୍ବରୁ ଯେପରି ଭାବରେ ଦେଶର ବଡ଼ ଧରଣର ଗୋଟେ ମାହୋଲ ସୃଷ୍ଟି ହେଇଛି, ଧର୍ମର ମାହୋଲ ସୃଷ୍ଟି ହେଇଛି, ଆଉ ଏଇ ଉତ୍ସବକୁ ଯେପରି ଭାବରେ ଗୋଟେ ଜାତୀୟ ଉତ୍ସବ ଭାବରେ ମଧ୍ୟ କରାଯାଇଛି ଏବଂ ଯେତେବେଳେ ଏଇ ତାରିଖ ସ୍ଥିର କଲା, ଯୋଉଠି ଶଙ୍କରାଚାର୍ଯ୍ୟ ମାନେ ମଧ୍ୟ ବିରୋଧ କରୁଥିଲେ, କିନ୍ତୁ ଯିଏ ତାରିଖ ସ୍ଥିର କଲେ ସେ କହିଲେ ମତେ କୁହାଗଲା ଜାନୁଆରୀ ମାସରେ ଭଲ ସମୟ ବାହାର କର, ଏବେ ମୁଁ ସେ ଅନୁସାରେ କରିଛି। ତେଣୁ ଜାନୁଆରୀ ମାସରେ ଭଲ ସମୟ ସ୍ଥିର କରି ନିର୍ବାଚନ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯାଇ ଯୋଉ ମାହୋଲ ସୃଷ୍ଟି ହେଇଛି, ସେଇ ଦୃଷ୍ଟିରୁ ଆଶା କରାହଉଛି, ସମସ୍ତେ ଆଶା କରୁଥିଲେ ଯେ ନିର୍ବାଚନ ତାରିଖକୁ ବେଶୀ ଦିନ ନ ଗୋଡେଇକି ଫେବୃଆରୀ ମାସରେ ଯେକୌଣସି ସମୟରେ ଯେମିତି ସରିଯିବ, ଭୋଟ ଅନ୍ ଆକାଉଣ୍ଟ ସରିଯିବ ପାର୍ଲାମେଣ୍ଟରେ, ତାପରେ ପରେ ନିର୍ବାଚନ ଘୋଷଣା ଫେବୃଆରୀ ମାସରେ ହେଇଯିବ।
ହୁଁ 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 ଆଚ୍ଛା।
ତ ଫେବୃଆରୀ ମାସରେ ଯଦି ନିର୍ବାଚନ ଘୋଷଣା ହୁଏ, ତାହେଲେ ଏପ୍ରିଲ 16 ତାରିଖରେ ଏପ୍ରିଲ ମାସରେ ହିଁ ଭୋଟ ହବ, ମେକୁ ଯିବ ନାହିଁ।
ହୁଁ
ତେଣୁ ସେଇ ଦୃଷ୍ଟିରୁ ଏଇଟା ଭାଇରାଲକୁ ଆକୁ ଯେତେ ସ୍ପଷ୍ଟୀକରଣ ଦିଆଗଲେ ମଧ୍ୟ ଏଇଟା ଉପରେ ଲୋକଙ୍କର ବିଶ୍ୱାସ ହଉଛି କି ଏଇ ପରିଭାବ ହେବ। ତା ନିର୍ବାଚନକୁ 2 ମାସ ପୂର୍ବରୁ କରାଯାଉଛି। ନିର୍ବାଚନ ଯୋଉଟା ସ୍ୱାଭାବିକ ହେଇଥାନ୍ତା ବୋଲି ଯୋଉଟା ଭାବୁଛେ, 2 ମାସ ପୂର୍ବରୁ ଆପଣ ନିର୍ବାଚନ ହବ ଏବଂ ହବା ପାଇଁକା ଯୋଉ ପରିବେଶ ଦରକାର, ସେ ପରିବେଶଟା ବର୍ତ୍ତମାନ ଭାରତବର୍ଷରେ ହେଇଛି, ଯୋଉଟାକି ଶାସକ ଦଳ ସପକ୍ଷରେ।
ହୁଁ
ତିନିଟା ରାଜ୍ୟ, ଉତ୍ତର ଭାରତ ତିନିଟି ରାଜ୍ୟରେ ବିଜୟ ପରେ ବର୍ତ୍ତମାନ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇକି ଯୋଉ ମାହୋଲ ସାରା ଦେଶରେ ସୃଷ୍ଟି ହେଇଛି, ମୁଁ ଭାବୁଛି ତାର ଉପଯୋଗ ନିଶ୍ଚିତ ଭାବରେ କରିବେ। କାରଣ କେନ୍ଦ୍ର ସରକାର ହିଁ ନିଷ୍ପତ୍ତି କରିବେ ନିର୍ବାଚନ କେବେ ହବ। 2 ମାସ ଆଗରୁ କେବଳ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ନିର୍ବାଚନ କମିଶନ କରିବେ, କିଛି ଅସୁବିଧା ନାହିଁ।
ହୁଁ ନିଶ୍ଚିତ ଭାବରେ
ତେଣୁ ଏଇ ଡେଟ୍ ଅନୁସାରେ ନିଶ୍ଚିତ ଭାବରେ କାମ ହଉଛି, ଏଇଟା ବିଶ୍ୱାସ ହଉଛି।
ଯେତେବେଳେ ଶ୍ରୀଯୁକ୍ତ ଦାସ, ଆପଣ ଅନେକ ଗୁଡ଼ିଏ ନିର୍ବାଚନକୁ ଦେଖିଛନ୍ତି, ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ଏଇ ପର୍ଟିକୁଲାର ଡେଟ୍କୁ ନେଇକି ଚର୍ଚ୍ଚା ହେଉଛି ଏବଂ କୁହାଯାଉଛି ଏ ଗୋଟେ ରେଫରେନ୍ସ ଡେଟ୍, ଅର୍ଥାତ୍ ଆପଣ ପ୍ରସ୍ତୁତ ରୁହନ୍ତୁ, କାହିଁକିନା ଇସିଆଇ ଯେତେବେଳେ ବିଭିନ୍ନ ରାଜ୍ୟ ଯାଉଛନ୍ତି ଗସ୍ତରେ, ଅନ୍ୟପଟେ ରାଜ୍ୟରେ ମଧ୍ୟ ପ୍ରଶାସନିକ ସ୍ତରରେ ଅଦଳ ବଦଳ ମଧ୍ୟ ହୋଇଛି, ଇଭିଏମ୍ ମଧ୍ୟ ପ୍ରସ୍ତୁତ ରହିଛି, ଇଏ ଗୋଟେ ରେଫରେନ୍ସ ଡେଟ୍ ଭାବରେ ଧରାଯାଇପାରିବ କି? ଅର୍ଥାତ୍ ଏପ୍ରିଲ 16 ପୂର୍ବରୁ ନିର୍ବାଚନ ହୋଇପାରେ, ପରେ ମଧ୍ୟ ହୋଇପାରେ ଏବଂ ଆମେ ସମସ୍ତେ ଜାଣିଛେ କି ଏପ୍ରିଲ କିମ୍ବା ମେରେ ନିର୍ବାଚନ ହୋଇଥାନ୍ତା, ପୂର୍ବରୁ ମଧ୍ୟ ଆଗୁଆ ନିର୍ବାଚନକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ଏ ଡେଟ୍କୁ ଆସିବା ପରେ ବର୍ତ୍ତମାନ ଗୋଟେ ସରଗରମ ରହିଛି, ଉଷ୍ମତା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାନି। ଶ୍ରୀଯୁକ୍ତ ଦାସ।
ନାଇଁ, ନିଶ୍ଚିତ ଭାବରେ ମୁଁ କହିଲି ଯେ କଥା, ଯଦି 16 ଫେବୃଆରୀ ମାସର ଯଦି ନିର୍ବାଚନ ଘୋଷଣା କରାଯାଏ, ତାହେଲେ ଏପ୍ରିଲ ମାସରେ ହବ। ତେଣୁ ନ୍ୟାଚୁରାଲି ସେ ରେଫରେନ୍ସ ଡେଟ୍ ମାନେ ଏପ୍ରିଲ 16 ମାନେ ଗୋଟାଏ ଦିନ ସାରା ଦେଶ ନିର୍ବାଚନ ହଉଛି କି?
ହୁଁ ହୁଁ
କିଏ ତିନିଟା ଫେଜରେ ହେଇପାରେ, ଚାରିଟା ଫେଜରେ ହେଇପାରେ, ପାଞ୍ଚଟା ଫେଜରେ ହେଇପାରେ। କିନ୍ତୁ ସେଇ ରେଫରେନ୍ସ ଡେଟ୍ ମାନେ ଏଇଗୁଡ଼ିକ ନିର୍ବାଚନ ଗୁଡ଼ିକ ଏପ୍ରିଲ ମାସରେ ହବ। ମୁଁ ଭାବୁଛି ମେକୁ ଯିବ ନାହିଁ।
ହୁଁ
ଏଇଟାକୁ ମୁଁ ଭାବିକି ଆପଣ ତା ପୂର୍ବରୁ ହେଇପାରେ, ପରେ ବି ନିଶ୍ଚୟ ପଡ଼ିବ।
ହୁଁ
ମେକୁ ହୁଏତ ଗଲି ଖୁବ୍ ବେଶୀ ପ୍ରଥମ ଥର ଯାଇପାରେ, ଯେମିତି ଗତ ଥରକ ମେରେ ପୁରା ନିର୍ବାଚନ ହେଇଥିଲା ବୋଲି କହି ମୁଁ ସବୁ ଯାକ। ଏଥର ଗୋଟାଏ ମାସ 2 ମାସ ପୂର୍ବରୁ ହଉଛି ନିର୍ବାଚନ, ଭୋଟ ହବ ଏବଂ ଏଇଟା ପାଇଁ ପରିବେଶ ଅଛି। ମୋର କହିବା କଥା ହଉଛି, ବର୍ତ୍ତମାନ ଶାସକ ଦଳ ପାଇଁ, ବିଜେପି ପାଇଁ ଏଇ ରାମ ମନ୍ଦିର ଲାଲଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପୂର୍ବରୁ ଯୋଉ ସ୍ଥିତି ଥିଲା, ତିନିଟା ରାଜ୍ୟ ନିର୍ବାଚନ, ତାପରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପୂର୍ବରୁ ଓ ପରେ ସାରା ଦେଶରେ ଯୋଉ ମାହୋଲ ସୃଷ୍ଟି ହେଇଛି ସାରା ଦେଶରେ, ମୁଁ ଭାବୁଛି ଏଇଟା ଗୋଟେ ଉପଯୁକ୍ତ ସମୟ।
ହୁଁ
ନିଶ୍ଚିତ ଶାସକ ଦଳ ଚାହିଁବ ଯେ 2 ମାସ ଆଗରୁ ନିର୍ବାଚନ ହଉ
ହୁଁ ନିଶ୍ଚିତ ଭାବରେ ତିନି ଦଳର ପ୍ରସ୍ତୁତି ମଧ୍ୟ ଆମେ ଦେଖୁଛୁ। ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ଅଜେଶ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ପୁଣି ଥରେ ଯୋଡ଼ି ହେଲେଣି। ଅଜେଶ, ଅର୍ଥାତ୍ ଆମେ ଯେମିତି ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇ ଅଛନ୍ତି, ତାଙ୍କ କହିବା କଥା ଇଏ ଯୋଉ ଖୁବ୍ ଶୀଘ୍ର ନିର୍ବାଚନ ହୋଇପାରେ, କାହିଁକି ନା ଯେତେବେଳେ ତାଙ୍କର ଅଭିଜ୍ଞତା କହୁଛି, ଅନେକ ନିର୍ବାଚନକୁ ଦେଖିଛନ୍ତି ଶ୍ରୀଯୁକ୍ତ ଦାସ, ତାଙ୍କ କହିବା କଥା ଏପ୍ରିଲ 16 ପୂର୍ବରୁ ମଧ୍ୟ ନିର୍ବାଚନ ହୋଇପାରେ, ଅର୍ଥାତ୍ ଇଏ ନିର୍ବାଚନୀ ବିଗୁଲ ବାଜିଗଲା ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗତ ଥର ମଧ୍ୟ ଏପ୍ରିଲ ମାସରେ ନିର୍ବାଚନ ଆରମ୍ଭ ହୋଇଥିଲା, ଅର୍ଥାତ୍ ଦେଖିଲେ ଏପ୍ରିଲ 11ରୁ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ମେ 19 ତାରିଖରେ ମଧ୍ୟ ଶେଷ ହୋଇଥିଲା। 7ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏଥର କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ତାହା ସ୍ପଷ୍ଟ ନାହିଁ, କିନ୍ତୁ ଏପ୍ରିଲ 16 ତାରିଖ ଗୋଟେ ସମ୍ଭାବ୍ୟ ତାରିଖ ଭାବେ ଏହାକୁ ଗଣାଯାଉଛି। ତେଣୁ କୁହାଯାଉଛି ଏପ୍ରିଲ ମାସରେ ହିଁ ନିର୍ବାଚନ ହେବ, ଏକଥା ଗୋଟେ ପ୍ରକାର ସ୍ପଷ୍ଟ, କିନ୍ତୁ ତାରିଖ ଘୋଷଣା ନ ହେବା ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ। କିନ୍ତୁ ଦେଖିବେ ଦେଶରେ ଯେମିତି ଭାବରେ ରାଜନୈତିକ ମାହୋଲ ଯେତେବେଳେ ଦେଖିବେ, ଏପଟେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ମଧ୍ୟ ଗତକାଲି ହୋଇଛି, ଯେଭଳି କି ଶ୍ରୀଯୁକ୍ତ ଦାସ ମଧ୍ୟ କହୁଥିଲେ ଯେ ଗୋଟେ ନିର୍ବାଚନ ହାୱା ମଧ୍ୟ ଯେହେତୁ ଗୋଟେ ଶାସକ ଦଳ ସପକ୍ଷରେ ଯିବ ବୋଲି ମଧ୍ୟ ଆଶା ରଖୁଛି ବିଜେପି, ବା ସେହି କ୍ରମରେ ଦେଖିବେ କଂଗ୍ରେସ ମଧ୍ୟ ଦେଖିବେ ତାର ଭାରତ ନ୍ୟାୟ ଯାତ୍ରା ମଧ୍ୟ ଆରମ୍ଭ କରିଛି, ଇଣ୍ଡିଆ ମେଣ୍ଟରେ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବେ, ଏ ସବୁ କିଛି ଦେଖିଲେ ଗୋଟେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ୟାର ଭିତରେ ମଧ୍ୟ ପ୍ରଶାସନିକ ପ୍ରସ୍ତୁତି ଆପଣ ଦେଖିବେ, କେନ୍ଦ୍ର ନିର୍ବାଚନ ଆୟୋଗ ମଧ୍ୟ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି, ବିଭିନ୍ନ ରାଜ୍ୟକୁ ଗସ୍ତ ଆରମ୍ଭ କରିଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି। 11 ତାରିଖରେ ଦେଖିବେ ସବୁ ନିର୍ବାଚନ ଅଧିକାରୀଙ୍କ ସହିତ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଦିଲ୍ଲୀରେ ବି ଆଲୋଚନା କରିଥିଲେ, ଏ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏବେ ଦେଖିବେ ସବୁ ରାଜ୍ୟରେ ଆପଣ ଯଦି ଦେଖିବେ, ଓଡ଼ିଶା କଥା ସ୍ପେସିଫିକ୍ ଯଦି ଓଡ଼ିଶା କଥା କହିବେ, ଓଡ଼ିଶାରେ ମଧ୍ୟ ଗୋଟେ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଦୌଡ଼ ଚାଲିଛି। ଟ୍ରେନିଂ ମଧ୍ୟ ଦେଖିବେ ଅଧିକାରୀ ଯେଉଁମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବେ ସେମାନଙ୍କର ଟ୍ରେନିଂ ମଧ୍ୟ ଚାଲିଲାଣି। ଅନ୍ୟପଟେ ଦେଖିବେ ଇଭିଏମ୍ ଭିଭିପାଟ୍ ସବୁ ଜାଗାରେ ପହଞ୍ଚି ସାରିଲାଣି, ଯାଞ୍ଚ ପ୍ରକ୍ରିୟା ମଧ୍ୟ ଶେଷ ହେଲାଣି, ବଦଳି ପ୍ରକ୍ରିୟା ମଧ୍ୟ ଜାନୁଆରୀ ଶେଷ ସୁଦ୍ଧା ମଧ୍ୟ ସରିବ। ଏ ସମସ୍ତ ଦେଖିବେ ପ୍ରଶାସନିକ ପ୍ରସ୍ତୁତି, ରାଜନୈତିକ ପ୍ରସ୍ତୁତିକୁ ଦେଖିଲେ ଗୋଟେ ପ୍ରକାର ନିର୍ବାଚନ ମାହୋଲ ବର୍ତ୍ତମାନ ଉଷ୍ମ ହେଲାଣି। କିନ୍ତୁ ତା ଭିତରେ କେବେ ନିର୍ବାଚନ ହେବ ସେ ତାରିଖ ଘୋଷଣା ହୋଇନଥିଲେ ବି ଏହାକୁ ଯେତେବେଳେ ଗୋଟେ ସମ୍ଭାବ୍ୟ ତାରିଖ ଭାବେ ନିଆଯାଉଛି 16 ତାରିଖକୁ, ତାହା କୁହାଯାଉଛି ଯେ ଏପ୍ରିଲ ମାସରେ ନିର୍ବାଚନ ହୋଇପାରେ। କାରଣ ଆପଣ ଦେଖିବେ ଆମେ ଯେତେବେଳେ କହୁଥିଲେ 2019 ଯେତେବେଳେ ମାର୍ଚ୍ଚ 10ରେ ତାରିଖ ଘୋଷଣା ହେଲା, ଏପ୍ରିଲ 11ରୁ ମେ 19 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହୋଇଥିଲା। ତେଣୁ ଯେତେବେଳେ ସମୟ କୁହାଯାଉଛି, ଯେତେବେଳେ ଗୋଟେ ରାଜନୈତିକ ମାହୋଲ ବର୍ତ୍ତମାନ ଉଷ୍ମ ହେଉଛି, ଯେତେବେଳେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଗତକାଲି, ଯେମିତି ଶ୍ରୀଯୁକ୍ତ ଦାସ କହୁଥିଲେ କି ଗୋଟେ ଶାସକ ଦଳ ମଧ୍ୟ ଚାହିଁବ ଆଗୁଆ ନିର୍ବାଚନ ମଧ୍ୟ କରିପାରେ, ହୁଏତ ଦଳ ସପକ୍ଷରେ ମଧ୍ୟ ଗୋଟେ ବାତାବରଣ ଯାଇପାରେ, ହୁଏତ ଏଭଳି ସ୍ଥିତିରେ ମଧ୍ୟ ଗୋଟେ ଆଗୁଆ ନିର୍ବାଚନର ଅର୍ଥାତ୍ ଏହି ସମୟରେ ଗୋଟେ ପ୍ରକୃଷ୍ଟ ସମୟ ମଧ୍ୟ ହୋଇପାରେ। କିନ୍ତୁ ଯେପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନି ତାହା କୁହାଯାଇପାରିବ ନାହିଁ। କିନ୍ତୁ ରେଫରେନ୍ସ ଡେଟ୍ ଯେତେବେଳେ ଦିଆଯାଉଛି, ଯେତେବେଳେ ଦିଲ୍ଲୀ ସିଓ ଏ ଚିଠି ମଧ୍ୟ ଲେଖିଛନ୍ତି ଏବଂ ଦେଖିବେ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଏପ୍ରିଲରେ ନିର୍ବାଚନ ହେବାରେ ଏକ ପ୍ରକାର ଗୋଟେ ସଂକେତ ମଧ୍ୟ ମିଳୁଛି। ତେବେ ଡେଟ୍ କେବେ ହେବ ତା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ମଧ୍ୟ ମିଳିନାହିଁ। କିନ୍ତୁ ଆପଣ ଦେଖନ୍ତୁ ସବୁ ଯେତେବେଳେ ଗୋଟେ ପ୍ରସ୍ତୁତି, ୟା ପୂର୍ବରୁ ମଧ୍ୟ ଅନେକ ପ୍ରସ୍ତୁତି ରହିଛି, ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଢେର ରହିଛି। କେବଳ ଯେ ଆପଣ ଦେଖିବେ ଇଭିଏମ୍ ଯାଞ୍ଚ କଥା କହିବା, ଅଫିସରଙ୍କ ବଦଳି ପ୍ରକ୍ରିୟା କଥା କହିବା, କେବଳ ସେତିକିରେ ସୀମିତ ନାହିଁ, ଅନେକ ଗୁଡ଼ିଏ ମଧ୍ୟ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଗୋଟେ ବ୍ୟାପକ ପ୍ରସ୍ତୁତି ରହିଛି। ତା ଭିତରେ ଯେତେବେଳେ ଅଧିକାରୀମାନଙ୍କୁ ଯେତେବେଳେ ଗୋଟେ କୁହାଯାଉଛି ଡେଟ୍ ତାରିଖ ଗୋଟେ ରେଫରେନ୍ସ ଡେଟ୍ ଦିଆଯାଉଛି, ତା ଭିତରେ ମଧ୍ୟ ପ୍ରସ୍ତୁତି ସେମାନେ ସାରିବେ, କ'ଣ ପ୍ରସ୍ତୁତି ରହିଛି ସେ ସଂକ୍ରାନ୍ତରେ ଅବଗତ କରାଇବେ। ତେଣୁ ଏସବୁ ଦିଗକୁ ଦେଖିଲେ ଗୋଟେ କଥା ଆମେ କହିପାରିବା ଯେ କି ଏପ୍ରିଲ ମାସରେ ନିର୍ବାଚନ ହେବା ନେଇ ଗୋଟେ ପ୍ରକାର ସଂକେତ ମିଳୁଛି। କିନ୍ତୁ ଡେଟ୍ ହୁଏତ 16 ତାରିଖ ପୂର୍ବରୁ ହୋଇପାରେ କିମ୍ବା 16 ତାରିଖ ପରେ ମଧ୍ୟ ହୋଇପାରେ। କିନ୍ତୁ ଏନେଇ ଡେଟ୍ ହୁଏତ ଖୁବ୍ ଶୀଘ୍ର ହୁଏତ ଘୋଷଣା ମଧ୍ୟ କରାଯାଇପାରେ। ଯେଉଁ ଚର୍ଚ୍ଚା ଭିତରେ ଯେ କି ମାର୍ଚ୍ଚ ଏପ୍ରିଲ ନିର୍ବାଚନ ହେବ, ଏକଥା ଯେଉଁ ଚର୍ଚ୍ଚା ଭିତରେ ଯେତେବେଳେ ଏଇ ଯେଉଁ ଚିଠିଟି ଭାଇରାଲ ହେଉଛି ଏବଂ ଏଇ ଯେଉଁ ଇସିଆଇ ପକ୍ଷରୁ ଯେଉଁ ରେଫରେନ୍ସ ଡେଟ୍ଟି ଦିଆଯାଇଛି, ଏଇ ଯେଉଁ ଚର୍ଚ୍ଚାକୁ ଅଧିକ ବଢ଼ାଉଛି ଏବଂ ଏପ୍ରିଲରେ ନିର୍ବାଚନ ହେବା ନେଇ ଏକ ପ୍ରକାର ଗୋଟେ ସ୍ପଷ୍ଟ ସଂକେତ ମଧ୍ୟ ଦେଉଛି ବୋଲି କୁହାଯାଇପାରିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ସ୍ପଷ୍ଟ ସଂକେତ ଯାଉଛି। ଶ୍ରୀଯୁକ୍ତ ଦାସ, ଇଏ ପ୍ରକୃତରେ ଏ ଡେଟ୍ ପ୍ରକୃତରେ ଏପ୍ରିଲ 16ରେ ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ଅର୍ଥାତ୍ ଯେମିତି ଆପଣ ଦେଖୁଛନ୍ତି ଦେଶର ମାହୋଲ, ରାଜନୈତିକ ବାତାବରଣ କେମିତି ରହିଛି, ରାଜ୍ୟର ଆପଣ ଦେଖୁଛନ୍ତି ବର୍ତ୍ତମାନ ମାହୋଲ ରାଜନୈତିକ ସରଗରମ କିଭଳି ଭାବରେ ରହିଛି, ରାଜ୍ୟ ଏବଂ ଦେଶର ସ୍ଥିତିକୁ ଆପଣ ଦେଖୁଛନ୍ତି, ଇଏ ପ୍ରକୃତରେ କ'ଣ ଇଣ୍ଡିକେଟ୍ କରୁଛି? ହୁଏତ ଦେଶ ପରିପ୍ରେକ୍ଷୀରେ କହିପାରିବା ଇଏ ହୁଏତ ଆଗୁଆ ନିର୍ବାଚନ ହୋଇପାରେ କି? ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଆପଣ ଶୁଣିପାରୁଛନ୍ତି? ଇଏ ପ୍ରକୃତରେ ଏ ଡେଟ୍ ପ୍ରକୃତରେ କ'ଣ ସଂକେତ ଦେଉଛି? ଏପ୍ରିଲ 16 ଏଇ ଡେଟ୍କୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ଏ ଡେଟ୍ ପ୍ରକୃତରେ କ'ଣ ଇଣ୍ଡିକେଟ୍ କରୁଛି?
ନାଇଁ, ଏପ୍ରିଲ 16 ମାନେ ଗୋଟେ ରେଫରେନ୍ସ ଡେଟ୍ ହିସାବରେ ଦେଇଛନ୍ତି। ରେଫରେନ୍ସ ଡେଟ୍ ମାନେ ତା ଜଷ୍ଟ କିଛି ଦିନ ପୂର୍ବରୁ, 7 ଦିନ 8 ଦିନ ପୂର୍ବରୁ ଆଉ 7 8 ଦିନ।